ନମସ୍କାର। ଯଦି କିଏ କହୁଥାଏ କି ଏ କର୍ମ ଆଉ ଏ ଫଳର ଚକ୍ର ଇଏ ରାଜନୀତି ଆଉ କ୍ଷମତା ଭିତରେ ଲାଗୁ ନୁହଁ, ସେମାନେ ଟିକେ ଗତକାଲି ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ବିଶେଷ ଭାବରେ ଯେଉଁ ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ନୂଆଖାଇ ଭେଟଘାଟ କମିଟିଟା ହେଇଛି, ଇଏ ତା ତରଫରୁ ଯେଉଁ ନୂଆଖାଇ ଭେଟଘାଟଟେ କରାଯାଇଛି ରାଜ୍ୟସ୍ତରୀୟ ସମ୍ବଲପୁରରେ, ଇଏ ଭେଟଘାଟର ଯଦି ପୁରା ଭିତର ଦୃଶ୍ୟ, ବାହାର ଦୃଶ୍ୟ, ସାଇଡ୍ ଦୃଶ୍ୟ, ମନ୍ଦିର ଭିତର ଦୃଶ୍ୟ, ମନ୍ଦିର ବାହାର ଦୃଶ୍ୟକୁ ଯଦି କିଏ ନିରୀକ୍ଷେଇକି ଦେଖୁଥିବ, ତାହେଲେ ସିଏ ପୁରାପୁରି ଭାବରେ ନିଶ୍ଚିତ ହେଇଯିବ କି ରାଜନୀତି ଆଉ କ୍ଷମତା ରାଜନୀତିରେ ଇଏ କର୍ମଚକ୍ର ବରାବର କାମ କରେ। ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀଙ୍କ ଭିତରେ ସମ୍ପର୍କ ଏବେ କେମିତି? ଇଏ ବିରାଟ ବଡ଼ ପ୍ରଶ୍ନ। ପ୍ରତ୍ୟେକ ମୁହୂର୍ତ୍ତରେ ପାର୍ଟିର ବିଧାୟକ, ପାର୍ଟି ବାହାରେ ଥିବା ଲୋକ, ନେତା, ସାଧାରଣ ଲୋକ, ସାମ୍ବାଦିକ, ଇଏ ପ୍ରତ୍ୟେକ ଦିନ କିଛି ନା କିଛି ଏହାକୁ ନେଇକି ଆଲୋଚନା ହେଉଛି। କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀଙ୍କର ଗୋଟେ ଭେଟଘାଟ ହେଇଥିଲା ଆଉ ଏହାକୁ ନେଇକି କୁହାଗଲା ଯେ ମୋହନ ମାଝୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ସମ୍ପର୍କ ଏବେ ମଧୁର ହେଇଯାଇଛି ଆଉ ଉଭୟଙ୍କ ଭିତରେ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ହେଇଯାଇଛି। ପୂର୍ବ ଭଳି ଆଉ ଛାଇ ଟେକାଟେକି ହଉନାହାନ୍ତି, ଛକାପଞ୍ଜା ନାହିଁ, ଉଭୟ ମିଳିମିଶିକି କାମ କରିବେ ବୋଲି ରାଜି ହେଇଯାଇଛନ୍ତି। ଏଭଳି ଏକ ଖବରଟେ ପ୍ରସାରଣ କରାଗଲା ବା ମେସେଜଟେ ଦିଆଗଲା। ୟାଠାରୁ ବଡ଼ ଅସତ୍ୟ ଖବର ଆଉ କିଛି ନ ହେଇପାରେ। ପରିସ୍ଥିତି ଏଭଳି ହେଇଛି ଯେ ପାର୍ଟି ପାୱାରକୁ ଆସିଲା ପାର୍ଟି, କିନ୍ତୁ ପାର୍ଟି ଭିତରେ ଫାଟ ବଢ଼ିଗଲା। କ୍ଷମତା ଆସିବା ସହିତ ଦଳ ଭିତରେ ଏବେ ଜୋରଦାର ଟଣା ଓଟରା। ଯେଉଁ ବ୍ୟକ୍ତି ସବୁଠାରୁ ଅଧିକ ମନେ ମନେ ଦାବିଦାର ଥିଲେ, ଏଙ୍କ ହାତରୁ ଖସିଗଲା ମୁଖ୍ୟମନ୍ତ୍ରୀ ଚାବି ବା ଗାଦି। ତା ପରଠାରୁ ଚାଲିଛି ଛକାପଞ୍ଜା। ମୋହନ ମାଝୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଏ ପାୱାରକୁ ନେଇକି, ପାୱାର ସେଣ୍ଟରକୁ ନେଇକି ଯେଉଁ ଛକାପଞ୍ଜା ଚାଲିଛି, ତାକୁ ନେଇକି ରାଜ୍ୟ ବିଜେପି ନେତୃତ୍ୱ ଆଉ କେନ୍ଦ୍ର ବିଜେପି ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏ ତିନି ଜଣଙ୍କର ମୁଣ୍ଡ ବଥା ଏକଦମ ଲାଗି ରହିଛି। ବରାବର ପ୍ରକ୍ରିୟା ଚାଲିଛି। ବାହାରକୁ ଖବର ନ ଆସୁ, ବାହାର ଲୋକ ୟାର ସୁରାଗ ନ ପାଆନ୍ତୁ, କିନ୍ତୁ ଏ ବିବାଦର ସମାଧାନ ଟିକେ ହେଇଯାଉ। ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଇଏ ପହଲ ବା ଏ ପ୍ରୟାସ କରାଗଲା ଯେ ମେସେଜଟା ଦିଆଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବରାବର ସମ୍ପର୍କ ଆରମ୍ଭ ହୋଇଯାଇଛି ଆଉ ଉଭୟ ଏବେ ବନ୍ଧୁ, ଯେଉଁଥିପାଇଁ କି ଏ ଖବର ହେଡଲାଇନ୍ ହେବ ବୋଲି ଆଉ ବିଶ୍ୱାସଯୋଗ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ମିଟିଂଟେ, ଉଭୟଙ୍କ ଭିତରେ ବୈଠକଟେ କରାଗଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଏ ପ୍ରସ୍ତାବ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଲୋକସଭା ଭବନରେ ହଉ ବା ଥାର୍ଡ ଫ୍ଲୋରରେ ମିଟିଂ ବା ବୈଠକ ହଉ। ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଆଦୌ ଗ୍ରହଣ କରିବାର ନଥିଲା ବା କରିବେ ନାହିଁ, ଏକଥା ଜାଣିକି ଏଇଭଳି ପ୍ରସ୍ତାବଟେ ଦିଆଯାଇଛି। କାରଣ ଯେଉଁ ବ୍ୟକ୍ତି ତୃତୀୟ ମହଲାକୁ ଯିବା ପାଇଁ ତାର ରାଜନୈତିକ ଜୀବନର ସବୁ ଦାଉପେଞ୍ଚ ବାଜିରେ ଲଗେଇଦେଲେ, ଆଉ ଯେଉଁଥିପାଇଁ କି ଇଏ ଉଭୟଙ୍କ ଭିତରେ ଦୂରତା ବଢ଼ିଛି, ଯେଉଁଥିପାଇଁ କି ଇଏ ପୁରା ଯୋଡ଼ା ଆଉ ଘୋଡ଼ାର ଥିଓରି ଏବେ ଆରମ୍ଭ ହୋଇଛି, ସେଇଟା ହେଉଛି ତୃତୀୟ ମହଲାରେ ବସିବ କିଏ? ତେଣୁ ଯୋଉଟା ମୋ ଜାଗା, ଯୋଉଥିପାଇଁ ରାତି ଦିନ ମୁଁ ସ୍ୱପ୍ନ ଦେଖୁଛି, ବିଗତ ଏତିକି ବର୍ଷ ହେଲା ଯେ ଅନେକ କିଛି କାରସାଦି କରିଛି, କ୍ଷମତାରେ ଥିଲାବେଳେ ବହୁ ଗୋଟି ଚଳେଇଛି, ବହୁ ଲୋକଙ୍କୁ ଖସେଇଛି, ତେଣୁ ସେ ଜାଗାରେ ମୁଁ ଯିବି ବୈଠକ କରିବା ପାଇଁ, କିନ୍ତୁ ଗାଦିରେ ଆଉ ଜଣେ ବସିଥିବେ, ଏହା ବରଦାସ୍ତ ହେଇପାରିବ ନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ମନା କରାଗଲା, ତୃତୀୟ ମହଲାରେ ହେବ ନାହିଁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଗଲା କି ଷ୍ଟେଟ୍ ଗେଷ୍ଟ ହାଉସରେ ମିଟିଂ ହେବ। ଏହାକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜି ହେଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ପକ୍ଷରୁ ତାପରେ କୁହାଗଲା କି ଚିଫ ମିନିଷ୍ଟରଙ୍କ ବାସଭବନରେ ହେବ। କାରଣ ଯଦି ଷ୍ଟେଟ୍ ଗେଷ୍ଟ ହାଉସରେ ହୁଏ, ଲୋକେ କହିବେ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ଶେଷରେ ଏହି ସ୍ତରରେ ପହଞ୍ଚିଲା, ଭାରତୀୟ ଜନତା ପାର୍ଟିର ସରକାର ଅଧାରୁ ଅଧିକ ଲୋକ ଏମଏଲଏଙ୍କୁ ଟିକେଟ ଦେଇକି ଜିତେଇବା ଲୋକ ମୁଁ, ମୋର ଲବି ନିର୍ବାଚନ ପୂର୍ବରୁ ସବୁଠାରୁ ଅଧିକ ଚାଲୁଥିଲା, ଅମିତ ଶାହାଙ୍କ ଲୋକ ମୁଁ, ଦିଲ୍ଲୀରେ ବା କେନ୍ଦ୍ରରେ ଓଡ଼ିଶାର ଏକମାତ୍ର ନେତା ମୁଁ, ଯାହାର କି ବୋଲବାଲ ଚାଲୁଛି, ମୁଁ ପୁଣି ଷ୍ଟେଟ୍ ଗେଷ୍ଟ ହାଉସ୍ର ମିଟିଂ କରିବି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନିଚ୍ଛା ସତ୍ତ୍ୱେ ଚିଫ୍ ମିନିଷ୍ଟର୍ସ ରେସିଡେନ୍ସର ମିଟିଂ ହେଲା। ଆଉ ସେ ମିଟିଂକୁ ମଧ୍ୟ ଏକଦମ ସରକାରୀ ଭାବରେ ଯେ ଦେଖାଯାଏ, ପୁରା ଦାପ୍ତରିକ ଚେହେରାରେ ହେଇଛି। ଉଭୟଙ୍କର ସଚିବ, ସରକାରୀ ଅଧିକାରୀ ଏଇମାନଙ୍କ ଭିତରେ। ଆଉ କୋଉ ଜାଗାରେ ଖବର ନିଆଗଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଏ ଦୁଇ ଜଣ କେବେ ବି ଏକାନ୍ତରେ ୱାନ୍ ଟୁ ୱାନ୍ ଉଭୟ କେବେ କୋଉ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ ଆଲୋଚନା କରିନାହାନ୍ତି ବା କଥାବାର୍ତ୍ତା ହେଇନାହାନ୍ତି। ସୋ ଏକାନ୍ତ ଆଲୋଚନା କୋଉ ଜାଗାରେ ହେଇନାହିଁ। କିନ୍ତୁ ନିଜର ପତିଆରାକୁ ବଜାୟ ରଖିବା ପାଇଁ, ଆଉ ଯେଉଁ ପତିଆରା ଆସ୍ତେ ଆସ୍ତେ ଖସୁଛି, କାରଣ ବହୁ ବିଧାୟକ ନେତା ଏବେ ଦେଖିଲେଣି କି ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଚାଲୁନାହିଁ କାଟତି, ସେମାନେ ବାଟ ଭାଙ୍ଗିବା ଆରମ୍ଭ କରେ। ଇଏ ରାଜନୀତିର ଏକ ଧରା ବନ୍ଧା ନିୟମଟେ। ଯଦି ନେତା ପାଖରେ ଦମ କଟିଲା ବା ଯଦି ପାୱାର ସେଣ୍ଟରରେ ଯଦି ନେତାର ଦମ କଟୁଛି, ଲୋକେ ତା ପଛରେ ଆଉ ଛିଡ଼ା ହେବେ ନାହିଁ। ଦରକାର ପଡ଼ିଲେ ତା ପଛରେ ବମ୍ ଖଞ୍ଜି ଦେବେ, ବର୍ବାଦ ହେଇଯାଉ। ତେଣୁ ଏଇ ଲୋକଙ୍କର କତାର ବା ଧାଡ଼ି ନ କମୁ ମୋ ଦରବାରୀରେ, ତେଣୁ ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ ଚ୍ୟାନେଲର ରିପୋର୍ଟରଙ୍କ ଜରିଆରେ ଫ୍ରେମ୍ କରାଗଲା, ଏଙ୍କରଙ୍କ ଜରିଆରେ ଫ୍ରେମ୍ କରାଗଲା ପ୍ରଶ୍ନଟେ ଯେ ଆପଣଙ୍କର ମନ୍ତ୍ରିମଣ୍ଡଳକୁ ନେଇକି ଆଉ ନିଗମକୁ ନେଇକି, ସରକାରୀ ଓକିଲ ନିଯୁକ୍ତିକୁ ନେଇକି ଏ ବାବଦରେ କଥାବାର୍ତ୍ତା ଆଲୋଚନା ଯେଉଁ ଚାଲିଛି, କଥା କେତେ ସତ କ'ଣ ଏ ବାବଦରେ। ଅର୍ଥାତ୍ ଖବର ଯିବ କି ଉଭୟ ଏ ବିଷୟରେ କଥା ହେଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଓକିଲଙ୍କର ମଧ୍ୟ ଲବି ଆସି ପହଞ୍ଚିବ ଦରବାରୀ ଆଗରେ। ସରକାରୀ ଓକିଲ ଶହ ଶହ ବାକି ପଡ଼ିଛନ୍ତି। ନିଗମ ସେଇଭଳି 30-40 ନିଗମ ଖାଲି ପଡ଼ୁଛି। ନିଗମ ପାଇଁ ଆଶାୟୀ ନେତା ବର୍ତ୍ତମାନ ଏପଟେ ଧାଡ଼ି ବାନ୍ଧିବେ ଘର ସାମ୍ନାରେ। ସୋ ଏଇଭଳି ଏକ ଖବରଟେ ଜୋର ଜବରଦସ୍ତି ମିଡିଆ ଜରିଆରେ ଦିଆଗଲା। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଖୁବ ଭଲ ଭାବରେ ଜଣା, ଯଦି କୌଣସି ବଡ଼ ମିଡିଆରେ ପ୍ରଥମେ ଯଦି ଖବରଟେ ପ୍ଲାଣ୍ଟ କରିଦିଆଯିବ, ଆଉ ସବୁ ମିଡିଆ ତା ପଛରେ ପଡ଼ିବେ ଆଉ ସେଇ ଲାଇନରେ ହିଁ ଖବର ତିଆରି ହେବ। ତେଣୁ ଏ କଥା ଆଲୋଚନା ବାହାରକୁ ଯିବା ପୂର୍ବରୁ ଯେ ଆଲୋଚନା ବିଫଳ ହେଲା, ସେଭଳି କିଛି ହେଇନାହିଁ, କେବଳ ଗଲେ ଆସିଲେ, ଉଭୟଙ୍କ ଭିତରେ ସେଭଳି ବନ୍ଧୁତାପୂର୍ଣ୍ଣର କିଛି ଫଟୋ ବା କିଛି ଚିତ୍ର ଆସିଲା ନାହିଁ, କେବଳ ଲୋକ ଦେଖାଣିଆ ମେସେଜ ଦେବା ପାଇଁ ହେଲା। ତେଣୁ ଏ କଥା ବାହାରକୁ ବିଧିବଦ୍ଧ ଭାବେ ଯିବା ପୂର୍ବରୁ ଇଏ ଖବରଟା ପ୍ଲାଣ୍ଟ କରିଦିଆଗଲା ଏକ ପ୍ରମୁଖ ମିଡ଼ିଆରେ ଯେ ସମସ୍ତେ ତାକୁ ତାରି ପଛରେ ଗୋଡ଼େଇବେ ଆଉ ଏଙ୍କର ପତିଆରା ଆଉ ଦରବାରୀରେ ଧାଡ଼ି କିନ୍ତୁ ବରାବର ରହିବ। ଏବେ ଆସିବା ନୂଆଖାଇ ଭେଟଘାଟକୁ। ନୂଆଖାଇ ଭେଟଘାଟ ସମ୍ବଲପୁରରେ ହେଉଛି। ବହୁ ବର୍ଷ ପରେ ହାରିବା ପରେ ଛିଡ଼ା ନ ହେବା ବା ଛିଡ଼ା ହେବାର ସାହସ ନ ଜୋଟେଇ ପାରିବା, ଏ ସବୁ କିଛିକୁ କାଟିକି, ସବୁ ଶ୍ରମ, ସବୁ ସମ୍ପତ୍ତି ସମ୍ପନ୍ନତା, ଇଏ ସବୁ କିଛି ଲଗେଇକି ଯେତେବେଳେ ସମ୍ବଲପୁର ଜିତୁଛନ୍ତି, ଠିକ୍ ସେତିକି ବେଳେ ସମ୍ବଲପୁର ମାଟି ଉପରେ, ନିଜର ଗଡ଼ ଉପରେ ନୂଆଖାଇ ଭେଟଘାଟ ହେଉଛି। ପୁରା ଦୁଲକୁଛି ସମ୍ବଲପୁର, କିନ୍ତୁ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ନାହିଁ। ଯୋଡ଼ା ଆଉ ଘୋଡ଼ାର ଯୋଉ ଥିଓରିଟେ ତିଆରି କରିଥିଲେ ମୋହନ ମାଝୀ, ଇଏ ଯୋଡ଼ା ଯାଇକି ଘୋଡ଼ାର ଗଡ଼ ଭିତରେ ଧମାଲ କଲେ ଆଉ ଘୋଡ଼ା ସେ ଜାଗା ଛାଡ଼ିକି ଦୂରରେ ରହିଲେ। ୟାଠାରୁ ବଡ଼ ବିଡ଼ମ୍ବନା ଆଉ ୟାଠାରୁ ବଡ଼ ଦୁଃଖ କ'ଣ ହେଇପାରେ ଯେ କୁହାଯାଏ କି ଯେତେବେଳେ ଲାଜେ ନ କାନ୍ଦିକି ଆଖି ମଳି ମଳି କାନ୍ଦେ, ସେୟାଠୁ ବଡ଼ ଦୁଃଖର କଥା ଅଛି ହେଇପାରିବନି। ନିଜ ସରକାର କିଛି କରି ବି ପାରିବେ ନାହିଁ। କିନ୍ତୁ ଏହାକୁ ନେଇକି ଆଉ ଗୋଟେ ପାରାଲାଲ ଥିଓରିଟେ ଯାଉଛି ଯେ ତାଙ୍କୁ ଡକା ହେଇନଥିଲା ଏକ, ତାଙ୍କର ଏନଡିଏର ଡିନର ପାର୍ଟି ଥିଲା ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ଦିଲ୍ଲୀରେ, ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ କାମ ଛାଡ଼ିକି ସେ ଆସିପାରିବେ ନାହିଁ। ଯଦି ଏନଡିଏର ତାରିଖ, ଡିନର ତାରିଖ ଥିଲା ଗତକାଲି, ତାହେଲେ ନିଜ ଗଡ଼ ଉପରେ ନୂଆଖାଇ ଭେଟଘାଟ, ଇଏ ଆଉ 2 ଦିନ ଅପେକ୍ଷା କରିପାରିଥାନ୍ତା। ଯଦି ଚନ୍ଦ୍ରଗ୍ରହଣ ପାଇଁ ଆଜି ନ ହେଇପାରିବ, ଆସନ୍ତାକାଲି ଯଦି ନିର୍ବାଚନ ଅଛି, ତାପରେ ହେଇପାରିଥାନ୍ତା। ଇଏ ଦର୍ଶାଉଛି ଯେ ଏଭଳି ସମୟରେ ମାରିଲେ ନା ଇଏ ମାଡ଼ ଦେଖେଇ ପାରିବେ, ନା ଆଉ କାହାକୁ ମାରିପାରିବେ, ନା କାନ୍ଦି ପାରିବେ। ଇଏ ଡାକିଲେ ନାହିଁ, ଆଉ ସିଏ କହିପାରିବେ ନାହିଁ ଯେ ମୋତେ କାହିଁକି ଡାକିଲେ ନାହିଁ। କିନ୍ତୁ ଆପଣଙ୍କ ଗଡ଼ ଉପରେ, ଆପଣଙ୍କ ଘର ଉପରେ, ଆପଣଙ୍କର ଯେଉଁ ରାଜନୈତିକ ମଇଦାନ ରହିଛି, ସେ ମଇଦାନ ଉପରେ ଘୋଡ଼ା ଯୋଡ଼ା ମାନେ ଯାଇକି ଡେଇଁଲେ, ଘୋଡ଼ା ପୁରା ଚୁପଚାପ। ଏ ଫଟୋ ଯିଏ ଦେଖିବ ମା ସମଲେଶ୍ୱରୀଙ୍କ ସାମ୍ନାରେ ଆଉ ସେ ଉତ୍ସବ ଯେଉଁ ହେଉଛି ସାମ୍ନାରେ ଦେଖିବେ, ଇଏ ଦର୍ଶାଉଛି କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିଜେପି ଶିବିରରେ କିଭଳି କଣଠେସା ହୋଇଯାଉଛନ୍ତି। ଏହାକୁ ନେଇକି ବିଶେଷ ଉତ୍ସାହିତ ହେଇକି ଖବର କରିବାର ନାହିଁ। ଦ ହୋଲ୍ ପଏଣ୍ଟ is, ଏକଥା ହେଲା କାହିଁକି? ଏକଥା ଧର୍ମେନ୍ଦ୍ର ପ୍ରଧାନଙ୍କର ବିକଳ୍ପ ନାହିଁ ବୋଲି ଯେତେବେଳେ କି ଭାରତୀୟ ଜନତା ପାର୍ଟିରେ ଚର୍ଚ୍ଚା ହେଉଥିଲା, ଏ ବାବୁ ଯେତେବେଳେ ବିମାନ ବନ୍ଦର ଓହ୍ଲାଉଥିଲେ ଆଉ ଭାରତୀୟ ଜନତା ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁବେଳେ ତାଙ୍କର କାରକେଡ୍ ଆଉ ରୋଡ ଶୋ ଯିଏ ଦେଖିଛି, ସେ କେବେ ଭାବିନଥିବ ଯେ ରାଜନୀତିରେ ଏଭଳି ସମୟ ଆସିବ ଯେ ଏହା ମଧ୍ୟ ହେବ। ଆପଣ ହାରିଯିବେ, ଆପଣଙ୍କ ଦଳ ହାରିଯିବ, ଅଲୋଡ଼ା ହେଇଯିବେ, ସେତେବେଳେ ଏହା ହେବାଟା କିଛି ବଡ଼ କଥା ନୁହଁ। ଆପଣ ଜିତିବେ, ଆପଣଙ୍କ ଦଳ ସରକାର ତିଆରି କରିବ, ଆପଣ ହିଁ ମନ୍ତ୍ରୀ ଥିବେ, କିନ୍ତୁ ଆପଣ କୋଉ ଜାଗାରେ ଲୋଡ଼ା ହେଉନଥିବେ, ଆପଣଙ୍କୁ କଣଠେସା କରାଯାଇଥିବ। ଏହାର ଉତ୍ତର ସମସ୍ତେ ଜାଣିଛନ୍ତି। କ୍ଷମତାର ଥିଲାବେଳେ ଇଏ ଯେଭଳି ଭାବରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଉ କିଛି ଯେଉଁମାନେ ଦଳ ପାଇଁ ସେତେ କାମଗାର ନୁହନ୍ତି, କିନ୍ତୁ ମୋର ଯେଉଁମାନେ ଛାଟ ସହିବେ ବା ମୋ ପଛରେ ଯେଉଁମାନେ ଜୟ ଜୟକାର କରିବେ, କିଛି ଚାଟୁକାରଙ୍କୁ ନେଇକି ଯେଉଁ ଚମତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପି ରାଜନୀତିରେ, ତାହା ମାଡ଼ ଖାଇଗଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଚୁପଚାପ ଲୋକ ନୁହନ୍ତି, ଟାଣୁଆ ପିଟ୍ଟା ରାଜନେତା। ତା ନହେଲେ ଓଡ଼ିଶାରେ ଇଏ ରେକର୍ଡ କରିନଥାନ୍ତେ ଲଗାତାର କେନ୍ଦ୍ରରେ ଏତେ ବର୍ଷ ରହିକି। ଇଏ ସର୍ବଭାରତୀୟ ସ୍ତରରେ ମ୍ୟାନେଜ କରିବେ ଜାଣିଛନ୍ତି। ହେଇଥାଇପାରେ ଗ୍ରହ ନକ୍ଷତ୍ର କ'ଣ ହେଇଥାଇପାରେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇଏ ଧୈର୍ଯ୍ୟର ସହ ରହିଛନ୍ତି, ପୁଣି ମୌକା ଦେଖିକି ପଲଟ ବାର କରିବେ। କିନ୍ତୁ ଏହା ସତ ଯେ ନିଜ ଗଡ଼ରେ ଯେତେବେଳେ ଏଇଭଳି ଭାବରେ ଆପଣ ଉପେକ୍ଷିତ ହେବେ, ସେତେବେଳେ ପଲଟବାର କରିବା କାଠିକର ପାଠ। ସବୁବେଳେ ସମୟ ଆପଣ ଆଉ ଭାଗ୍ୟ ଆପଣଙ୍କୁ ସାଥ ଦିଏନି। ଇଏ କେବଳ ଗୋଟିଏ କଥା ନୁହଁ, ଇଏ କେବଳ ମୋହନ ମାଝୀ ଯେ ତାଙ୍କୁ ସାଇଡ୍ ମାରୁଛନ୍ତି ନୁହଁ, ଦଳର ସଂଗଠନ ଭିତରେ ମଧ୍ୟ ଯେଉଁ ଖେଳ କରିଥିଲେ। ତେଣୁ ମନମୋହନ ସାମଲଙ୍କୁ ଯେଭଳି ସେ ସାଇଡ୍ ମାରିଥିଲେ, ଦଳର ସମସ୍ତ ନେତା ଜାଣିଛନ୍ତି ମନମୋହନ ସାମଲଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କ କଟୋରୀ କୋଉଭଳି ବ୍ୟବହାର କରିଥିଲେ। ସୋ ଇଏ ହେଉଛି ସେ କର୍ମର ଚକ୍ର। ପୁଣି ଏମାନେ କ୍ଷମତାକୁ ଆସିଗଲେ। ଅନେକ ଭାବୁଥିଲେ କି ମନମୋହନ ସାମଲଙ୍କର ପଲିଟିକାଲ ଡେଥ୍ ହେଇଗଲା, ଇଏ ଏତେ ଥର ହାରୁଛନ୍ତି କିନ୍ତୁ ଦଳ ତାଙ୍କ ଉପରେ ବିଶ୍ୱାସ ରଖୁଛି। ତେଣୁ ଯେକୌଣସି ବ୍ୟକ୍ତି ଭାବିବ ଏ ବାବୁଙ୍କର ଟିକେଟ ମିଳିବା ବି କଷ୍ଟ। ତା ସହିତ ନୂଆଦିଲ୍ଲୀ ଓଡ଼ିଶା ନିବାସର ସେ କଣ୍ଟ୍ରୋଭର୍ସି, ଇଏ ସବୁ ଘେରିକି ତାଙ୍କ ପଛରେ ଥିଲା। ତେଣୁ ସ୍ୱାଭାବିକ ଭାବରେ ଧର୍ମେନ୍ଦ୍ର ପ୍ରଧାନ କ୍ଷମତାରେ ଥିଲେ ବେଳେ ଭାବିଲେ ଏ ଲୋକଟାକୁ ସାଇଡ୍ ମାରିଦେଲେ ଠିକ୍ ହେଇଯିବ, କିନ୍ତୁ ଭାଗ୍ୟ ପୁଣି ଓଲଟିକି ସିଏ ଆସିଲେ। ସୋ ସେ ନ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଫେରିବେ ଆଜ୍ଞା। ପଲିଟିସିଆନଙ୍କର ଇଏ ବଞ୍ଚିଥିବା ବେଳେ ପଲିଟିକାଲ ଡେଥ୍ ହୁଏନି ଆଜ୍ଞା, ପୁଣି କେତେବେଳେ କିଏ ପଲଟି ମାରିବେ ହେଇପାରେ। କିନ୍ତୁ ଏଇ ଯେଉଁ କଥାଟି ହେଲା, ଇଏ ପ୍ରତ୍ୟେକ ରାଜନେତାଙ୍କ ପାଇଁ ଶିଖିବାର କଥା ଆଜ୍ଞା। ଯେତେବେଳେ ସମ୍ବଲପୁର ଆଇଆଇଏମ୍ରେ ସମାବର୍ତ୍ତନ ଉତ୍ସବ ହେଇଥିଲା ଗତ ଥର, ଏଇ କିଛି ଦିନ ତଳେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଜଣେ ଅଧିକାରୀ ଆସିଲେ ପ୍ରମୁଖ ଗେଷ୍ଟ ହେଇକି, କିନ୍ତୁ ଦେଶର ଶିକ୍ଷାମନ୍ତ୍ରୀ, ସେ ସମ୍ବଲପୁରର ସାଂସଦ, ଇଏ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଡକାଗଲା ନାହିଁ ଆଉ ସିଏ ମଧ୍ୟ ଗଲେ ନାହିଁ। ସ୍ୱାଭାବିକ ଭାବରେ ଗୋଟେ କ'ଣ କଲେ ନା, ମୋର ବଲାଙ୍ଗୀର ଗୋଟେ କାର୍ଯ୍ୟକ୍ରମ ଅଛି, ଆଉ 2 ଦିନ ଅଟକି ପାରିନଥାନ୍ତା? ଆଇଆଇଏମ୍ର କାର୍ଯ୍ୟକ୍ରମ ତ ସେଇଦିନ ହେଇନାହିଁ, ଇଏ ବହୁତ ଦିନ ଆଗରୁ ଚୂଡ଼ାନ୍ତ ହେଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଚାହୁଁନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଉ ଦେବା ପାଇଁ। ଏକଥା ଧର୍ମେନ୍ଦ୍ର ପ୍ରଧାନ, ସେ ଯେଉଁ ଚୋର ମା ଲାଜେ ନ କାନ୍ଦେ, ଆଖି ମଳି ମଳି କାନ୍ଦେ, at least Dharmendra Pradhan got the hint. ଯଦି ପିଏମ୍ର ଏପଟ ସେପଟ ହେଉଛି, ଯଦି ମୋଦିଙ୍କର ଦବଦବା କମୁଛି, ଧର୍ମେନ୍ଦ୍ର ପ୍ରଧାନ ପୁଣି ଫେରିବେ ହେଇପାରେ। କିନ୍ତୁ ଏବାର ରାଜନୀତି ଯଦି ଦେଖିବେ ଯେ କ'ଣ ଚାଲିଛି, ଇଏ କଥା ଏଇଥିପାଇଁ ହେଲା, ଜୟନାରାୟଣ ମିଶ୍ର ସମ୍ବଲପୁରର ଭାରତୀୟ ଜନତା ପାର୍ଟିର ସଂଗଠନ ପାଇଁ ଇଏ ଲହୁଲୁହାଣ ହେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଅନେକ ଅପମାନ ସହିଛନ୍ତି, ପୋଲିସର କେସ୍ ସହିଛନ୍ତି, ଜେଲ୍ ଯିବା ପର୍ଯ୍ୟନ୍ତ କଥା ଯେ ଅନେକ କିଛି ସହିଛନ୍ତି।
କିନ୍ତୁ ସମ୍ବଲପୁର ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ନିଯୁକ୍ତି ଦେଇପାରୁନି। ତାର କାରଣ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଟୋ। ଯେଉଁ ଗିରୀଶ ପଟେଲଙ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ସଂଗଠନ କରିବାକୁ ଚାହୁଁଛନ୍ତି ସମ୍ବଲପୁର, ଏଇଥିପାଇଁ ଯେ ଜୟନାରାୟଣ ମିଶ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ହଁ ମାରିବା ଲୋକ ନୁହନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭ୍ୟାସ ହେଇଯାଇଛି ଗୋଟେ ହଁ ମାରିବା ଲୋକଟେ ମରିଥିବା ଦରକାର। ଏହାର ପରିଣାମ ହେଉଛି ଯେ ସମ୍ବଲପୁରରେ ଜୟନାରାୟଣ ମିଶ୍ର ଏ ଯେଉଁ ନୂଆଖାଇ ଭେଟଘାଟରେ ଯେଉଁ ଶୋ ଦେଲେ, ମୋହନ ମାଝୀଙ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ଗଡ଼ ଭିତରେ ଇଏ ଦୁଲକେଇଲେ, ଇଏ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ଧର୍ମେନ୍ଦ୍ର ପ୍ରଧାନ କେତେ ଲାଚାର ଆଉ କେତେ ଅସହାୟ ଏବେ ଅନ୍ତତଃ। ଆଗକୁ କ'ଣ ହେବ ଅଲଗା କଥା ସମ୍ବଲପୁରରେ। ଇଏ କିନ୍ତୁ ଗୋଟିଏ କ୍ଷତି କରିବ, ଧର୍ମେନ୍ଦ୍ର ପ୍ରଧାନଙ୍କର ଦରବାରୀରେ ଭିଡ଼ କିନ୍ତୁ କମେଇଦେବ ନୂଆଖାଇ ଭେଟଘାଟର ଇଏ ରାଜନୀତି ଆଉ ଇଏ ଦୃଶ୍ୟ ଆଗକୁ ସେୟା କରିପାରେ। ରାଜନୀତି ବଡ଼ ଅଜୀବ ଜିନିଷ ଆଜ୍ଞା। ଇଏ କ୍ଷମତା ରାଜନୀତି ବଢ଼ିଆ ଖେଳ କରେ ଆଜ୍ଞା, ଆଉ ଯେତେବେଳେ ଯାଏ ମୂଳ ସହିତ ଯାଏ। ନମସ୍କାର।